ରାସନ କାର୍ଡ଼କୁ ନେଇକି ଆସିଲା ବହୁତ ବଡ଼ ଖୁସି ଖବର। ନୂଆ ବର୍ଷରୁ ମିଳିବାକୁ ଯାଉଅଛି ନୂଆ ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ଼। ତେବେ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମ ଓଡ଼ିଶାରୁ କେତେ ନୂଆ ହିତାଧିକାରୀ ନୂଆ ରାସନ କାର୍ଡ଼ ପାଇବେ ଏବଂ କେଉଁ କେଉଁ ପ୍ରାର୍ଥୀମାନେ ନୂଆ ରାସନ କାର୍ଡ଼ ପାଇବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇପାରିବେ। ତେବେ ଡେରି ନକରିକି ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଜାଣିବାକୁ ଚେଷ୍ଟା କରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ରାସନ କାର୍ଡ଼କୁ ନେଇକି ବଡ଼ ଘୋଷଣା, ନୂଆ ବର୍ଷରୁ ବଣ୍ଟାଯିବ 15 ଲକ୍ଷ ନୂଆ ରାସନ କାର୍ଡ଼। ତେବେ ଆମ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ପାଇଁ 15 ଲକ୍ଷ ନୂଆ ରାସନ କାର୍ଡ଼ ବଣ୍ଟାଯିବ, ମାନେ 15 ଲକ୍ଷ ହିତାଧିକାରୀ ବର୍ତ୍ତମାନ ପାଇଁ ଉପକୃତ ହେବେ ଚଳିତ 2026 ଜାନୁଆରୀ ପାଖରୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ଏଠି ଦେଖି ରଖନ୍ତୁ ଆପଣମାନେ ସମସ୍ତେ, ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। କାହାର ସୂଚନା ନା ଯୋଗାଣ ମନ୍ତ୍ରୀଙ୍କର ବଡ଼ ସୂଚନା। ଆମର ଯେଉଁ ଖାଉଟି କଲ୍ୟାଣ ଯୋଗାଣ ମନ୍ତ୍ରୀ ଅଛନ୍ତି କୃଷ୍ଣ ଚନ୍ଦ୍ର ପାତ୍ର, ସେ ଘୋଷଣା କରିଛନ୍ତି କି ନୂଆ ବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ଼ ବଣ୍ଟାଯିବ। କେହି ବି ଗରିବ ବିନା ରାସନ କାର୍ଡ଼ ରହିବେ ନାହିଁ। ମନ୍ତ୍ରୀ କହିଛନ୍ତି, ସାରା ରାଜ୍ୟରେ ରାଜ୍ୟ ସରକାରଙ୍କ ପାଖରେ ରାସନ କାର୍ଡ଼ର ଅଭାବ ନାହିଁ। ଏ ଯାଏଁ ସାରା ରାଜ୍ୟରେ 6,39,000 କାର୍ଡ଼ ବଣ୍ଟା ସରିଛି। ଆହୁରି 15 ଲକ୍ଷ କାର୍ଡ଼ ଆମ ପାଖରେ ରହିଛି। ତାମାନେ ଆମ ଓଡ଼ିଶାରେ ଖାଉଟି କଲ୍ୟାଣ ଯୋଗାଣ ମନ୍ତ୍ରୀ କହିବା କଥା, 15 ଲକ୍ଷ ରାସନ କାର୍ଡ଼ ଆମ ପାଖରେ ରହିଅଛି। ସେ 15 ଲକ୍ଷ ରାସନ କାର୍ଡ଼କୁ ଆମେ ବାଣ୍ଟିବା ପାଇଁ ଚେଷ୍ଟା କରିବୁ 2026 ଜାନୁଆରୀ ମସିହା ପାଖରୁ। ପୂର୍ବରୁ ରାସନ କାର୍ଡ଼କୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅକ୍ଟୋବର ମାସରେ କହିଥିଲେ ଯେ ଯେଉଁମାନେ ନିଜର ଇକେୱାଇସି କରିନାହାନ୍ତି, ସେମାନେ ଆସନ୍ତା ମାସରୁ ଆଉ ଚାଉଳ ପାଇପାରିବେ ନାହିଁ। ଏଇଟା ସମସ୍ତେ ଜାଣିଥିବେ। କେନ୍ଦ୍ର ସରକାର ଇକେୱାଇସିକୁ ବନ୍ଦ କରିଛନ୍ତି। ଯେଉଁମାନେ ଇକେୱାଇସି ନ କରି ମଧ୍ୟ ଚାଉଳ ପାଉଛନ୍ତି, ଆସନ୍ତା ମାସରୁ ଏହାକୁ ବନ୍ଦ କରିଦିଆଯିବ। ଗତ 7-8 ମାସ ଧରି ଇକେୱାଇସି ପ୍ରକ୍ରିୟା ଚାଲିଥିଲା, ତେଣୁ ଆଉ ବଢ଼ିବାର ଚାନ୍ସ ହିଁ ନାହିଁ। ଯଦି କେନ୍ଦ୍ର ସରକାର ଇକେୱାଇସି ଅବଧି ବଢ଼ାଇବେ, ତାହେଲେ ରାଜ୍ୟ ସରକାର ମଧ୍ୟ ଏହାକୁ ଅବଧିକୁ ବୃଦ୍ଧି କରିବେ। ଏହା ସହ ଯେଉଁମାନେ ରାସନ କାର୍ଡ଼ ବାଦ ପଡ଼ିଥାଏ, ସେମାନେ ଲିଖିତ ଭାବେ ଜଣାଇଲେ ସେମାନଙ୍କ କଥା ବିଚାର କରାଯିବ। ରାଜ୍ୟରେ ଏବେ ବି 15,67,000ରୁ ଅଧିକ ରାସନ କାର୍ଡ଼ ଇକେୱାଇସି କରିନଥିବା ସୂଚନା ମିଳିଅଛି। ତାମାନେ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ କେନ୍ଦ୍ର ସରକାର ଯେଉଁ ଅଛି ଆମର ନ୍ୟାସନାଲ୍ NFSS, national ଯେଉଁ ଅଛି NFSS ଗୋଟେ ଅଛି SFSS। ଏ ଯେଉଁ NAFSSଟା ହେଉଛି ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ମାନେ ଯେଉଁ ଖାଦ୍ୟ ସୁରକ୍ଷା ଆଇନ, ଠିକ୍ ଅଛି। ଆମର SF ହେଉଛି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି, ଠିକ୍ ଅଛି। ତ ସେଇ ଯେଉଁ NFSS ଯେଉଁମାନେ ଅଛନ୍ତି, ଟୋଟାଲ୍ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଆମର ଇକେୱାଇସିଟାକୁ ବନ୍ଦ କରିଛନ୍ତି। କେନ୍ଦ୍ର ସରକାର ଇକେୱାଇସି ଆଉ ଚାଲୁନାହିଁ ତ, ଠିକ୍ ଅଛି। ମାନେ ଆମର କେନ୍ଦ୍ର ସରକାର ଇକେୱାଇସି ଆଉ ଚାଲୁନାହିଁ, କେବଳ ରାଜ୍ୟ ସରକାର ତାଙ୍କର ଇକେୱାଇସି ଅପଡ଼େଟ୍ କରାଇଛନ୍ତି। କିନ୍ତୁ ଡିସେମ୍ବର ମାସ ସୁଦ୍ଧା ଆଉ ଇକେୱାଇସି ଅପଡ଼େଟ୍ ହୋଇପାରିବ ନାହିଁ। ଯାହା ଆପଣମାନେ ଯେଉଁ ଚାଉଳ ଏବେ ପାଉଛନ୍ତି, ସେଇଟା କେବଳ ରାଜ୍ୟ ସରକାର ଚାଉଳ ଦେଉଛନ୍ତି ବୋଲିକି ଆପଣ ଯେଉଁ ହିତାଧିକାରୀମାନଙ୍କର ଇକେୱାଇସି କରିନାହାନ୍ତି, ସେମାନଙ୍କ ଚାଉଳ ପାଉଛନ୍ତି। କିନ୍ତୁ ଏଇ ଯେଉଁ 15,67,000 ରାସନ କାର୍ଡ଼ଧାରୀ ନେକ୍ସଟ ଆମର ଜାନୁଆରୀ ମାସ 2026 ପାଖରୁ ଆଉ ପାଇପାରିବେ ନାହିଁ। ରାଜ୍ୟ ସରକାର ମଧ୍ୟ ସେମାନଙ୍କ ଚାଉଳ ବନ୍ଦ କରିଦେବେ, ଯଦି ସେମାନେ ଇକେୱାଇସି ଅପଡ଼େଟ୍ କରାଉନାହାନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତ ସେପ୍ଟେମ୍ବର 30 ତାରିଖ ଇକେୱାଇସି କରିବା ଶେଷ ତାରିଖ ଥିଲା। କେନ୍ଦ୍ର ସରକାର ଏହି ପ୍ରକ୍ରିୟା ବନ୍ଦ କରିଦେଇଛନ୍ତି। ପୂର୍ବ ସରକାର ଅନେକ ଭୂତ ହିତାଧିକାରୀ ଚାଉଳ ଉଠାଇବା ନେଇ ଅଭିଯୋଗ ହୋଇଆସୁଥିଲା। ବିଜେପି ସରକାର କ୍ଷମତାକୁ ଆସିବା ପରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ଧରପଗଡ଼ ଆରମ୍ଭ କରିଥିଲା। ରାଜ୍ୟରେ ଲକ୍ଷାଧିକ ଲୋକ ଇକେୱାଇସି କରିନଥିବା ପଛରେ ଅନେକ କାରଣ ରହିଛି। ଅଯୋଗ୍ୟ ହିତାଧିକାରୀ ଧରାପଡ଼ିବା ଭୟରେ ଇକେୱାଇସି କରୁନାହାନ୍ତି। ଉପାନ୍ତ ଅଞ୍ଚଳରେ ନେଟୱାର୍କ ସମସ୍ୟା ପାଇଁ ବହୁ ହିତାଧିକାରୀ ଅପଡ଼େଟ୍ କରିପାରିନାହାନ୍ତି। ଏହା ସହ ଦାଦନ ଖଟିବାକୁ ଯାଇ ବାହାରେ ରହୁଥିବା ଶ୍ରମିକମାନେ ମଧ୍ୟ ଇକେୱାଇସି କରିପାରି ନାହାନ୍ତି। ତାମାନେ ଆପଣ ଜାଣିପାରୁଥିବେ, ଏଇ କିଛି କାରଣ ରହିଛି। କିଛି ମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ଚାହୁଁନାହାନ୍ତି କି ଯଦି ଆମେ ଇକେୱାଇସି ଅପଡ଼େଟ୍ କରିଦେବା, ତ ଆମ ଡିଟେଲ୍ସ ସବୁ ବାହାରି ହେଇଯିବ, ତେଣୁ ଆମେ ଚାଉଳଟି କାର୍ଡ଼ଟି କଟିଯିବ। ତେଣୁ ସେମାନେ ମଧ୍ୟ ଇକେୱାଇସି ଅପଡ଼େଟ୍ କରୁନାହାନ୍ତି। କିଛି ଏରିଆରେ ନେଟୱାର୍କ ଇସ୍ୟୁ ଅଛି। କିଛି ଏରିଆରେ ମାନେ ଲୋକମାନେ ବାହାରକୁ ଯାଇଛନ୍ତି କାମ କରିବା ପାଇଁ, ସେମାନେ ରିଟର୍ନ କରିପାରୁନାହାନ୍ତି ବା ସେମାନେ ମଧ୍ୟ ଇକେୱାଇସି ବିଷୟରେ କିଛି ଜାଣିପାରୁନାହାନ୍ତି ବା ଅପଡ଼େଟ୍ ନାହାନ୍ତି। ତେଣୁ ସେମାନେ ମଧ୍ୟ ଇକେୱାଇସି ଅପଡ଼େଟ୍ କରିପାରୁନାହାନ୍ତି। ତ ଏଇସବୁ ସକାଶେ ଆମର ଏଇଟା ହେଉଛି ଡିସେମ୍ବର 31 ହେଉଛି ଫାଇନାଲ୍, ସରକାର ଆମକୁ ଟାଇମ୍ ଦେଇଛନ୍ତି ଇକେୱାଇସି ଅପଡ଼େଟ୍ କରିବା ଲାଗି। ତାରିଖ ପରେ ତାରିଖ ଗଡ଼ୁଛି, ହେଲେ ଶେଷ ହୋଇପାରୁନି ଇକେୱାଇସି ପ୍ରକ୍ରିୟା, ଯାହା ରାସନ କାର୍ଡ଼ ହିତାଧିକାରୀଙ୍କ ଚିନ୍ତା ବଢ଼ାଇଛି। ସରକାର ତଥ୍ୟ ଅନୁସାରେ ରାଜ୍ୟରେ 51,176 ଗାଁରୁ 2603 ଗାଁରେ ମୋବାଇଲ ନେଟୱାର୍କ ନାହିଁ। ମାନେ ଏତିକି ଦେଖନ୍ତୁ, 2026 ମସିହା ଆସିବା ପାଇଁ ଯାଉଛି, କିନ୍ତୁ 2603 ଗାଁରେ ମୋବାଇଲ ନେଟୱାର୍କ ନାହିଁ। ମାନେ ମୋବାଇଲ ଦେଖନ୍ତୁ, ମାନେ ଆମର ଯେଉଁ ଆପଲ୍ ଆଇଫୋନ୍ ଅଛି, ଅନେକ ଜିନିଷ ଅଛି, ସାମସଙ୍ଗର ଅଛି, ସେ ବର୍ଷକୁ ବର୍ଷ ଫୋନ୍ ଚେଞ୍ଜ ହେଇଯାଉଛି, ଭର୍ସନ୍ ଚେଞ୍ଜ ହେଇଯାଉଛି, ଠିକ୍ ଅଛି, ଆଣ୍ଡ୍ରଏଡ଼୍ ଚେଞ୍ଜ ହେଇଯାଉଛି, କିନ୍ତୁ ଏଇ ଏରିଆରେ ନେଟୱାର୍କ ବର୍ତ୍ତମାନ ପାଇଁ ଆସୁନାହିଁ, ନେଟୱାର୍କ ପହଞ୍ଚି ପାରିନାହିଁ ବା ସେମାନେ ଗୋଟେ ଇକେୱାଇସି ଅପଡ଼େଟ୍ କରିପାରୁନାହାନ୍ତି। ୟାଠାରୁ ଦୁଃଖଦ ଖବର କ'ଣ ହେଇପାରେ? ଆମେ ଓଡ଼ିଶା କେତେ ପଛରେ ଅଛନ୍ତି, ଏଇଟା ଆପଣମାନେ ଜାଣିପାରୁଥିବେ। ଆମେ ଚେଷ୍ଟା କରୁଛୁ କିପରି ଭାବରେ ସମସ୍ତ ହିତାଧିକାରୀମାନେ ଚାଉଳ କାର୍ଡ଼ଟି ପାଇପାରିବେ ଏବଂ ତାଙ୍କର କଣ୍ଟିନ୍ୟୁ ମଧ୍ୟ ହେଇପାରିବ, କିନ୍ତୁ ଆମେ ନେଟୱାର୍କ ଦେଇପାରୁନାହାନ୍ତି। ତେବେ ଏ ନେଟୱାର୍କ କେବେ ତାଙ୍କର ଆସିବ, କେବେ ସେମାନେ ସମସ୍ୟା ସମାଧାନ ପାଇବେ ଏବଂ କେଉଁ ଏରିଆକୁ ଯାଇ ସେମାନେ ଇକେୱାଇସି ଅପଡ଼େଟ୍ କରିବେ, ସେଇଟା ସରକାର ନିହାତି ଚିନ୍ତା କରିକି ସେ 2603 ଗାଁରେ ନିହାତି ଭାବରେ ଆପଣ ମୋବାଇଲ ଭ୍ୟାନ୍ ନେଇକି ଯାଆନ୍ତୁ, ସେମାନଙ୍କର ଇକେୱାଇସି ଅପଡ଼େଟ୍ କରିକି ଆପଣମାନେ ହିଁ ଆସନ୍ତୁ। ଏତିକି ମୋ ରିକ୍ୱେଷ୍ଟ ରହିବ।
ଏମିତିକି ଆଦିବାସୀ ପ୍ରବଣ କନ୍ଧମାଳ ଜିଲ୍ଲାର ପାଖାପାଖି 375 ଟଙ୍କା ନେଟୱାର୍କ ନାହିଁ। ରାୟଗଡ଼ା, କୋରାପୁଟ, ମାଲକାନଗିରି ଭଳି ବହୁ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ନେଟୱାର୍କ ପାଇପାରୁନାହାନ୍ତି, ଯାହା ରାସନ କାର୍ଡ eKYC ବଡ଼ ସମସ୍ୟା ସୃଷ୍ଟି କରିଛି। ଖାଲି ନେଟୱାର୍କ ସମସ୍ୟା ନୁହେଁ, ହିତାଧିକାରୀଙ୍କ ଟିପ ଚିହ୍ନ ଓ ଆଧାର ଲିଙ୍କ ମଧ୍ୟ eKYC ବାଧକ ସାଜିଛି। ନିହାତି ଭାବରେ ତାଙ୍କ ପାଖରେ ସରକାର ସବୁଯାକ ଯେଉଁ ସ୍କିମ୍ ଆସୁଛି, ସେମାନେ ଜାଣିପାରୁନାହାନ୍ତି, କାରଣ ସେମାନେ ବହୁତ ପଛୁଆ ଅଞ୍ଚଳରେ ଅଛନ୍ତି। ସେମାନଙ୍କ ପାଖରୁ କିପରି ଭାବରେ ସେମାନେ ଧର eKYC update କରିବେ, eKYC update କାହିଁକି କରିବା, ତାକୁ ନିହାତି ଭାବରେ ଗାଁ ଗାଁ ବୁଲିକି ତାଙ୍କୁ ବୁଝିବାର ଅଛି। ଆଧାର କାର୍ଡ଼ କେମିତି ସେମାନେ କରେକ୍ସନ୍ କରିବେ, ଆଧାର କାର୍ଡ଼ କ'ଣ କ'ଣ ଫଲ୍ଟ ଅଛି ତାକୁ ମଧ୍ୟ ନା ଆଧାର କାର୍ଡ଼ ଡେଟ୍ ଅଫ୍ ବାର୍ଥ ହେଲା, ଆଧାର କାର୍ଡ଼ ଫୋନ୍ ନମ୍ବର ହେଲା, ଏସବୁ ଜିନିଷ ତାଙ୍କୁ ମଧ୍ୟ କରେକ୍ସନ୍ କରିବା ଦରକାର ଅଛି ଏବଂ ସେମାନଙ୍କୁ ମାଗଣା କରେକ୍ସନ୍ କରିବା ଦରକାର, ଯେହେତୁ ସେମାନେ ଅନୁସୂଚିତ ଜାତିର ବର୍ଗର ଲୋକମାନେ ମଧ୍ୟ ରହୁଛନ୍ତି। ଏହା ନିହାତି ଭାବେ ସରକାର ଧ୍ୟାନ ଦେବା ଦରକାର। ଯଦି ସରକାର ତାକୁ ଧ୍ୟାନ ନ ଦେବେ, ତେବେ ଏମିତି ମଧ୍ୟ ସେମାନେ eKYC କରିପାରିବେ ନାହିଁ। କିଛି ଦିନ ପରେ ସେମାନଙ୍କର ରାସନ କାର୍ଡ଼ 2026 ଜାନୁଆରୀ ପରେ କଟିଗଲା ପରେ ପରେ ସେଠି ସରକାରଙ୍କ ଉପରେ ଦୋଷ ଆରୋପ ଆସିଯିବ। ତେଣୁ ଆପଣ ମଧ୍ୟ ଟିକେ ଏହା ଧ୍ୟାନ ଦେବା ନିହାତି ଭାବରେ ଦରକାର ଅଟେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, କୁହନ୍ତୁ କେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ରାସନ କାର୍ଡ଼ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି ଏବଂ ସେମାନେ ଜାନୁଆରୀ ମାସରୁ ନୂଆ ରାସନ କାର୍ଡ଼ ପାଇବା ପାଇଁ ଯିବେ? ତ ଆପଣ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାନ୍ତୁ, ଆମେ ଜାନୁଆରୀ ମାସରେ ନୂଆ ରାସନ କାର୍ଡ଼ ପାଇବୁ, ଆମେ ନୂଆ ଆବେଦନ ପାଇଁ ଆପ୍ଲାଏ କରିଥିଲୁ। ଆଉ ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ, ଆମ ଘର ପରିବାର ଜଣେ କେହି eKYC କରିନାହାନ୍ତି, ସେ ବାହାରେ ଅଛନ୍ତି, କ'ଣ କେମିତି eKYC କରିପାରିଲେ ଚାଉଳ ପାଇବେ କି ନାହିଁ, ତ ସେସବୁ ଜିନିଷ ଆପଣ କୋଶ୍ଚିନ୍ କରିବେ ଯଦି ଆମ କମେଣ୍ଟ ସେକ୍ସନରେ, ତେବେ ଆମେ ଆପଣଙ୍କୁ ନିହାତି ଭାବେ ରିପ୍ଲାଏ ଦେବେ ଏବଂ ତାର ସମାଧାନ କିପରି ଭାବରେ ଆପଣ କରିପାରିବେ, ତାକୁ ମଧ୍ୟ ଆମେ ସଜେସନ୍ ଆପଣଙ୍କୁ କରିପାରିବି। ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥାଏ ବା ଠିକ୍ ଲାଗିଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.